ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ 8, 9, 12 ନମ୍ବର ୱାର୍ଡ଼କୁ ବାହ୍ୟ ଶୌଚମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଅବସରରେ ଦିବା 11 ଘଣ୍ଟା ସମୟରେ 9 ନମ୍ବର ୱାର୍ଡ଼ ଅନ୍ତର୍ଗତ ମାଲସାହି ପ୍ରାଥମିକ ବିଦ୍ୟାଳୟ, ମଧ୍ୟାହ୍ନ 12 ଘଣ୍ଟା ସମୟରେ 12 ନମ୍ବର ୱାର୍ଡ଼ ଅନ୍ତର୍ଗତ ଭଗବତପାଟଣା ପ୍ରାଥମିକ ବିଦ୍ୟାଳୟ ଏବଂ ଅପରାହ୍ନ 1 ଘଣ୍ଟା ସମୟରେ 8 ନମ୍ବର ୱାର୍ଡ଼ ଅନ୍ତର୍ଗତ ଶ୍ରୀ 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 ଲକ୍ଷ୍ମୀ ନୃସିଂହ ମନ୍ଦିର ଭୋଜିଶାଳାଠାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିର୍ବାହୀ ଅଧିକାରୀ ସୁନୀଲ କୁମାର ତ୍ରିପାଠୀ ଯୋଗ ଦେଇ ବେଲଗୁଣ୍ଠା ସହରକୁ ବାହ୍ୟ ଶୌଚମୁକ୍ତ ଅଞ୍ଚଳ ଘୋଷଣା କରିବା ସହ ଉପସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ସ୍ୱେଚ୍ଛାଗ୍ରହୀ, ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍ଡ଼ ବାସିନ୍ଦାମାନଙ୍କୁ ଶପଥ ପାଠ କରାଇଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମହିଳା ଗୋଷ୍ଠୀ ସଦସ୍ୟମାନେ ପ୍ଲାକାର୍ଡ଼ ଧରି ପ୍ରତ୍ୟେକ ୱାର୍ଡ଼ରେ ସଚେତନତାର ରାଲି କରାଯାଇଥିଲା। ଏହିଭଳି ମହତ୍ କାର୍ଯ୍ୟକୁ ଗୁରୁତ୍ୱ ସହିତ ନେଇ ବିଭିନ୍ନ ୱାର୍ଡ଼ ବାସିନ୍ଦାଙ୍କୁ ଭିନ୍ନ ଭିନ୍ନ ସମୟରେ ସଚେତନତା କରାଯାଇଥିବାରୁ।